କର୍ଣ୍ଣାଟକ ସରକାରଙ୍କୁ ଝଟକା। ଦୁର୍ନୀତି ଅଭିଯୋଗରେ ଇସ୍ତଫା ଦେଲେ ରାଜ୍ୟ ଯୋଜନା ଓ ପରିସଂଖ୍ୟାନ ମନ୍ତ୍ରୀ ଭି ନାଗେନ୍ଦ୍ର। ବାଲ୍ମୀକି ଅନୁସୂଚିତ ଜନଜାତି ବିକାଶ ନିଗମର ପାଣ୍ଠି ହେରଫେର ଅଭିଯୋଗରେ ନାଗେନ୍ଦ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ସଚିବାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜର ଇସ୍ତଫା ବିଷୟରେ ଜଣାଇବା ବେଳେ ମନ୍ତ୍ରୀ ନାଗେନ୍ଦ୍ର କ୍ୟାମେରା ଆଗରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରି ନାଗେନ୍ଦ୍ର କହିଛନ୍ତି ଯେ ସେ କୌଣସି ଭୁଲ କରିନାହାନ୍ତି। ଅନୁସୂଚିତ ଜନଜାତିର ହୋଇଥିବାରୁ ତାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି। ରାଜ୍ୟର କଂଗ୍ରେସ ସରକାରଙ୍କୁ ଅସୁବିଧାରୁ ରକ୍ଷା କରିବା ପାଇଁ ସେ ନିଜ ଇଚ୍ଛାରେ ଇସ୍ତଫା ଦେଉଛନ୍ତି ବୋଲି ନାଗେନ୍ଦ୍ର କହିଛନ୍ତି। ପୂର୍ବରୁ 2024 ଜୁନ୍ ମାସରେ ଜନଜାତି କଲ୍ୟାଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ନାଗେନ୍ଦ୍ର ସିବିଆଇ ଦ୍ୱାରା ଗିରଫ ହୋଇ 3 ମାସ ଜେଲ୍ରେ ଥିଲେ। ଚଳିତ ବର୍ଷ ଅଗଷ୍ଟ 3 ତାରିଖରେ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ତାଙ୍କୁ ପୁଣି ଥରେ କ୍ୟାବିନେଟ୍ରେ ସାମିଲ କରିଥିଲେ। ନାଗେନ୍ଦ୍ରଙ୍କୁ ପୁନଃ ମନ୍ତ୍ରୀ ପଦ ମିଳିବା ପରେ ବିଜେପି ଓ ଜେଡିଏସ୍ ମେଣ୍ଟ ରାଜ୍ୟ ସରକାରଙ୍କ ବିରୋଧରେ ବ୍ୟାପକ ଆନ୍ଦୋଳନ ଡାକରା ଦେଇଥିଲେ। ବିଜେପି 10 ଦିନିଆ ପଦଯାତ୍ରା ପାଇଁ ଯୋଜନା କରୁଥିବା ବେଳେ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସେ ଇସ୍ତଫା ଦେଇଛନ୍ତି। ସେପଟେ ନାଗେନ୍ଦ୍ରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଥିବାବେଳେ ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା ବୋଲି ପ୍ରଶ୍ନ କରିଛି BJP.
No, he told mainly about his ministership. And he's told that why is it that BJP is attacking only because he's a Dalit. If they're so scared, let them meet at the battleground. That's the election. Last time he's won by over 30,000 votes against Sriramulu. They're very scared to come. So that's the only thing.
What is the next step from the government?
Because so now he's resigned from his ministership. So we need to see what next then. Nothing else.
187 crore rupees has been misused in the Valmiki Nigam. So that is actually the responsible person is Mr. Nagendra, because he is a minister. He went to jail because of that. No clean sheet has been given by the law of court. Immediately they have taken again to the ministry. Why? Why the hurry? Because they used all these amounts for the benefit of Congress party. They used it in the elections and so many other these things.